C ଓ C++ ରେ ସ୍କୋପ୍ ଅଫ୍ ଭେରିଏବଲ୍ସ ଉପରେ ସ୍ପୋକେନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ସ୍କୋପ୍ ଅଫ୍ ଭେରିଏବଲ୍ସ କଣ, ଏକ ଗ୍ଲୋବାଲ୍ ଭେରିଏବଲ୍ କଣ, ଏକ ଲୋକାଲ୍ ଭେରିଏବଲ୍ କଣ, କିଛି ଉଦାହରଣ। ଆମେ କିଛି ସାଧାରଣ ଏରର୍ସ ଓ ସେଗୁଡ଼ିକର ସମାଧାନ ମଧ୍ୟ ଦେଖିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବାକୁ ମୁଁ ଉବୁଣ୍ଟୁ ଅପରେଟିଙ୍ଗ୍ ସିଷ୍ଟମ୍ ଭର୍ସନ୍ 1104 ଏବଂ GCC ଓ g++ କମ୍ପାଇଲର୍ ଭର୍ସନ୍ 461 ବ୍ୟବହାର କରୁଛି। ସ୍କୋପ୍ ଅଫ୍ ଭେରିଏବଲ୍ସର ପରିଚୟ ସହିତ ଆରମ୍ଭ କରିବା। ଏହା କୋଡ୍ ର କ୍ଷେତ୍ର ଅଟେ ଯାହା ମଧ୍ୟରେ ଭେରିଏବଲ୍ ଆକ୍ସେସ୍ କରାଯାଇପାରିବ। ଏହାର ପ୍ରକାର ଓ ଘୋଷଣାର ସ୍ଥାନ ଉପରେ ଭିତ୍ତି କରି ଏହାକୁ ଦୁଇଟି ବର୍ଗରେ ବିଭାଜିତ କରାଯାଇଛି: ଗ୍ଲୋବାଲ୍ ଭେରିଏବଲ୍ ଓ ଲୋକାଲ୍ ଭେରିଏବଲ୍। ଏକ ଉଦାହରଣ ଦେଖିବା। ଏଡିଟର୍ ରେ ମୁଁ ପ୍ରୋଗ୍ରାମ୍ ଟାଇପ୍ କରିସାରିଛି। ମୁଁ ଏହାକୁ ଖୋଲୁଛି। ଦେଖନ୍ତୁ, ଆମ ଫାଇଲ୍ ନାମ ହେଉଛି scopeସି। ମୁଁ ଏବେ କୋଡ୍ ବର୍ଣ୍ଣନା କରୁଛି। ଏହା ହେଉଛି ଆମ ହେଡର୍ ଫାଇଲ୍। ଏଠାରେ ଆମେ ଦୁଇଟି ଗ୍ଲୋବାଲ୍ ଭେରିଏବଲ୍ସ a O b ଘୋଷିତ କରିଛେ। ଆଉ 5 ଓ 2 ଭାଲ୍ୟୁ ଦେଇ ସେଗୁଡ଼ିକୁ ଇନିସିଆଲାଇଜ୍ କରିଛେ। ଆପଣଙ୍କ ପ୍ରୋଗ୍ରାମ୍ ରେ ସମସ୍ତ ଫଙ୍କସନ୍ ପାଇଁ ଏକ ଗ୍ଲୋବାଲ୍ ଭେରିଏବଲ୍ ଅଛି। ଏହା ମେନ୍ ଫଙ୍କସନ୍ ଉପରେ ଯେକୌଣସି ଫଙ୍କସନ୍ ବାହାରେ ଘୋଷିତ ହୋଇଥାଏ। ଏହିଗୁଡ଼ିକର ଏକ ଗ୍ଲୋବାଲ୍ ସ୍କୋପ୍ ଥାଏ। ଆମେ ଏଠାରେ ଆର୍ଗୁମେଣ୍ଟସ୍ ବିନା ଏକ ଫଙ୍କସନ୍ ଆଡ୍ ଘୋଷିତ କରିଛେ। ଏଠାରେ ଆଡ୍ ଫଙ୍କସନ୍ ଭିତରେ ଘୋଷିତ ହୋଇଥିବା ସୁମ୍ ହେଉଛି ଏକ ଲୋକାଲ୍ ଭେରିଏବଲ୍। ଗୋଟିଏ ଫଙ୍କସନ୍ ଭିତରେ ଘୋଷିତ ହୋଇଥିବା ଲୋକାଲ୍ ଭେରିଏବଲ୍ କେବଳ ତାରି ପାଇଁ ହିଁ ଉପଲବ୍ଧ ଥାଏ। ଏହି ଭେରିଏବଲ୍ ଗୁଡ଼ିକ ଗୋଟିଏ ବ୍ଲକ୍ ଭିତରେ ଘୋଷିତ ହୋଇଛି। ଏଥିରେ ଲୋକାଲ୍ ସ୍କୋପ୍ ଅଛି। ସୁମ୍ ଭେରିଏବଲ୍ ଭିତରେ a ଓ b ର ସମଷ୍ଟି ଷ୍ଟୋର୍ ହେବ। ଏଠାରେ ଆମେ ସୁମ୍ ପ୍ରିଣ୍ଟ କରିବା। ଏହା ହେଉଛି ଆମ ମେନ୍ ଫଙ୍କସନ୍। ଆଡ୍ ଫଙ୍କସନ୍ ଦର୍ଶାଯାଇ ତାପରେ ଏକ୍ଜେକ୍ୟୁଟ୍ ହୋଇଥାଏ। ଆଉ ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ଏବେ ସେଭ୍ ରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ ଏକ୍ଜେକ୍ୟୁଟ୍ କରିବା। ଆପଣଙ୍କ କୀବୋର୍ଡରେ Ctrl, Alt ଓ T କୁ ଏକାସାଙ୍ଗରେ ଦାବି ଟର୍ମିନାଲ୍ ୱିଣ୍ଡୋ ଖୋଲନ୍ତୁ। କମ୍ପାଇଲ୍ କରିବା ପାଇଁ GCC scopeC o sco type କରି ଏଣ୍ଟର୍ ଦାବନ୍ତୁ। ଏକ୍ଜେକ୍ୟୁଟ୍ କରିବା ପାଇଁ .sco type କରି ଏଣ୍ଟର୍ ଦାବନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେଲା: Sum of a and b is 7। C++ ରେ ଏହି ପ୍ରୋଗ୍ରାମ୍ କୁ କିପରି ଏକ୍ଜେକ୍ୟୁଟ୍ କରାଯାଏ, ଏବେ ଆମେ ଦେଖିବା। ଆମ ପ୍ରୋଗ୍ରାମ୍ କୁ ଫେରିଆସନ୍ତୁ। ପ୍ରଥମେ କୀବୋର୍ଡରେ Shift, Ctrl ଓ S ଦବାନ୍ତୁ। ଏବେ .cpp extension ସହ ଫାଇଲ୍ କୁ ସେଭ୍ କରି ସେଭ୍ ରେ କ୍ଲିକ୍ କରନ୍ତୁ। ଆଇଓଷ୍ଟ୍ରିମ୍ ଭାବରେ ହେଡର୍ ଫାଇଲ୍ କୁ ଚେଞ୍ଜ କରନ୍ତୁ। ଏବେ ୟୁଜିଂ ଷ୍ଟେଟମେଣ୍ଟ ବ୍ୟବହାର କରି ସେଭ୍ ରେ କ୍ଲିକ୍ କରନ୍ତୁ। C++ ରେ ଗ୍ଲୋବାଲ୍ ଭେରିଏବଲ୍ ଓ ଲୋକାଲ୍ ଭେରିଏବଲ୍ ଘୋଷଣା ସମାନ ଅଟେ। ତେଣୁ କିଛି ବଦଳାଇବାର ଆବଶ୍ୟକତା ନାହିଁ। ପ୍ରିଣ୍ଟଏଫ୍ ଷ୍ଟେଟମେଣ୍ଟ କୁ କାଉଟ୍ ଷ୍ଟେଟମେଣ୍ଟ ସହିତ ବଦଳାନ୍ତୁ। ଫର୍ମାଟ୍ ସ୍ପେସିଫାୟର ଓ \n delete କରନ୍ତୁ। ଏବେ କମା ଡିଲିଟ୍ କରନ୍ତୁ। ଦୁଇଟି ଓପନିଂ ଆଙ୍ଗଲ୍ ବ୍ରାକେଟ୍ ଟାଇପ୍ କରନ୍ତୁ। କ୍ଲୋଜିଂ ବ୍ରାକେଟ୍ ଡିଲିଟ୍ କରି ପୁଣିଥରେ ଦୁଇଟି ଓପନିଂ ଆଙ୍ଗଲ୍ ବ୍ରାକେଟ୍ ଟାଇପ୍ କରନ୍ତୁ। ଆଉ ଡବଲ୍ କ୍ୱୋଟ୍ସ ମଧ୍ୟରେ \n type କରି ସେଭ୍ ରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରାମ୍ ଏକ୍ଜେକ୍ୟୁଟ୍ କରିବା। ଆମ ଟର୍ମିନାଲ୍ କୁ ଫେରିଆସନ୍ତୁ। କମ୍ପାଇଲ୍ କରିବା ପାଇଁ g+ scopeସିପିପି -o sco1 type କରନ୍ତୁ। ଆମେ scopeସି ଫାଇଲ୍ ପାଇଁ ଆଉଟପୁଟ୍ ପାରାମିଟର୍ sco overwrite କରିବାକୁ ଚାହୁଁନଥିବାରୁ ଏଠାରେ ଆମେ sco1 ରଖିଛେ।
ଏବେ ଏଣ୍ଟର୍ ପ୍ରେସ୍ କରନ୍ତୁ। ଏକ୍ଜିକ୍ୟୁଟ୍ କରିବା ପାଇଁ .sco1 type କରି ଏଣ୍ଟର୍ ଦାବନ୍ତୁ। Sum of a and b is 7 ଭାବରେ ଆଉଟପୁଟ୍ ପ୍ରଦର୍ଶିତ ହେଲା। ଏହା ଆମ C code ସହ ସମାନ ଥିବାର ଆମେ ଦେଖିପାରୁଛେ। ଏବେ ଆମେ କିଛି ସାଧାରଣ ଏରର୍ସ ଦେଖିବା ଯାହା ଆସିପାରେ। ଆମ ପ୍ରୋଗ୍ରାମ୍ କୁ ଫେରିଚାଲନ୍ତୁ। ଧରନ୍ତୁ ମୁଁ ଏଠାରେ ପୁଣିଥରେ a ଭେରିଏବଲ୍ ଘୋଷଣା କରିବି। ଇଣ୍ଟ a ଓ ଏକ ସେମିକୋଲନ୍ ଟାଇପ୍ କରି ସେଭ୍ ରେ କ୍ଲିକ୍ କରନ୍ତୁ। ମେନ୍ ଫଙ୍କସନ୍ ଉପରକୁ ଓ ଆଡ୍ ଫଙ୍କସନ୍ ପରେ ଆମେ ଭେରିଏବଲ୍ a ଘୋଷିତ କରିଛେ। ଦେଖିବା କଣ ହେଉଛି। ଆମ ଟର୍ମିନାଲ୍ କୁ ଫେରିଆସନ୍ତୁ। ଏବେ ପୂର୍ବପରି କମ୍ପାଇଲ୍ କରନ୍ତୁ। Redefinition of int a, int a previously defined here ଭାବରେ ଆମେ ଏରର୍ ଦେଖୁ। ଆମ ପ୍ରୋଗ୍ରାମ୍ କୁ ଫେରିଆସନ୍ତୁ। A ହେଉଛି ଏକ ଗ୍ଲୋବାଲ୍ ଭେରିଏବଲ୍। ଏଥିରେ ଏକ ଗ୍ଲୋବାଲ୍ ସ୍କୋପ୍ ଅଛି। ଆମେ ଦୁଇଥର ଭେରିଏବଲ୍ ଘୋଷିତ କରିପାରିବା ନାହିଁ, କାରଣ ତାହା ପୂର୍ବରୁ ଗ୍ଲୋବାଲି ଘୋଷିତ ହୋଇସାରିଛି। ଆମେ କେବଳ ଭେରିଏବଲ୍ a କୁ ଲୋକାଲ୍ ଭେରିଏବଲ୍ ଭାବରେ ଘୋଷିତ କରିପାରିବା। ଏରର୍ ଫିକ୍ସ କରିବା। ଏହାକୁ ଡିଲିଟ୍ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ପୁଣି ଏକ୍ଜିକ୍ୟୁଟ୍ କରିବା। ଆମ ଟର୍ମିନାଲ୍ କୁ ଫେରିଆସନ୍ତୁ। ଏବେ ପୂର୍ବପରି କମ୍ପାଇଲ୍ ଓ ଏକ୍ଜିକ୍ୟୁଟ୍ କରନ୍ତୁ। ହଁ, ଏହା କାମ କରୁଛି। ଏହା ଆମକୁ ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ସଂକ୍ଷେପରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ scope of variable, global variable ଯେପରି ଇଣ୍ଟ a equal to 5 ଏବଂ ଲୋକାଲ୍ ଭେରିଏବଲ୍ ଯେପରି ଇଣ୍ଟ ସୁମ୍। ଏକ ଆସାଇନମେଣ୍ଟ ଭାବରେ ଦୁଇଟି ସଂଖ୍ୟାର ଭିନ୍ନତା ପ୍ରିଣ୍ଟ କରିବାକୁ ଏକ ପ୍ରୋଗ୍ରାମ୍ ଲେଖନ୍ତୁ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକେନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ତେବେ ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାଏ। ଅନଲାଇନ୍ ଟେଷ୍ଟ ପାସ୍ କରିଥିବା ଲୋକଙ୍କୁ ପ୍ରମାଣପତ୍ର ଦିଏ। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorg କୁ ଲେଖନ୍ତୁ। Spoken tutorial project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଅଛି। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।